ଆସିକି ଡିବେଟ୍ କରିବା କଥା କି ନା, ଆମେ କୋଉ ଜିନିଷରେ ତାଙ୍କର ପ୍ରୋବ୍ଲେମ ହଉଛି, କୋଉ ଜିନିଷ ନୁହଁ। ଡିବେଟ୍ ଜାଗାରେ ସେମାନେ ଗୃହ ବନ୍ଦ କରିବା ତାଙ୍କୁ ଠିକ ଲାଗୁଛି ସେଇ ଜିନିଷଟା। ଯୋଉଟା ଆପଣମାନେ କହିଲେ କି ବିଜୁ ଜନତା ଦଳ ଆଜି ହଟ୍ଟଗୋଳ କରିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଯୋଉମାନେ କି ଆସିକି ଡିବେଟ୍ କରିବା କଥା କି ନା, ଆମେ କୋଉ ଜିନିଷରେ ତାଙ୍କର ପ୍ରୋବ୍ଲେମ ହଉଛି, କୋଉ ଜିନିଷ ନୁହଁ। ଡିବେଟ୍ ଜାଗାରେ ସେମାନେ ଗୃହ ବନ୍ଦ କରିବା ତାଙ୍କୁ ଠିକ ଲାଗୁଛି ସେଇ ଜିନିଷଟା। ମୁଁ କହି ରଖିବା ପାଇଁ ଚାହୁଁଛି, ସୁଭଦ୍ରା ଯୋଜନା ଗୋଟେ ଐତିହାସିକ ଯୋଜନା, ଯୋଉଟାକି ମୋ ସରକାର, ମୋହନ ସରକାର ଆଣିଛନ୍ତି, ଯୋଉଥିରେ ମହିଳାମାନେ ତାଙ୍କର ଅର୍ଥନୈତିକ ସହଯୋଗ ପାଇପାରୁଛନ୍ତି। ମୁଁ ଯଦି ଦେଖିବି, ଯଦି ଗାଁରେ ଯଦି ଦେଖିବୁ, ଆଦିବାସୀ ମହିଳାମାନଙ୍କ କଥା ଯଦି ଦେଖିବୁ, ଏଇ ଯୋଉ ସୁଭଦ୍ରା ଯୋଜନା ମାଧ୍ୟମରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଯୋଉ ଆର୍ଥିକ ରୂପରେ ସାହାଯ୍ୟ ପାଉଛନ୍ତି, ଦିନକ ଥିଲା ସେମାନେ ଏଇ ଜିନିଷ ମହିଳାମାନଙ୍କର ଯୋଉ ସହାୟତା ହଉଛି ଏବେ, ସେଇ ଆର୍ଥିକ ସହାୟତା କେବେ ଏତିକି ବର୍ଷ, 24 ବର୍ଷ ଭିତରେ ସେମାନେ କେବେ ପାଇପାରି ନଥିଲେ। କିନ୍ତୁ ସେଇ ଜିନିଷଟା ବୋଧ ହୁଏ ଏଇ ବିରୋଧୀ ଦଳଙ୍କୁ ସହି ପାରୁନାହାନ୍ତି। ସେଇଥିପାଇଁ ମହିଳାମାନଙ୍କ ବିରୋଧୀ ପାଇଁ, ମହିଳାମାନଙ୍କର ଆର୍ଥିକ ବିରୋଧ କରୁଛନ୍ତି। ବୋଧ ହୁଏ ଏଇଟା ତାଙ୍କ ରାଜନୀତି ଆକ୍ରୋଶ ରଖିଛନ୍ତି କି କଣ, ସେଟା ତାଙ୍କୁ ବୋଧ ହୁଏ ଜଣା। କାହିଁକି ନା ସେମାନେ ତ କୌଣସି ପ୍ରକାର କଥା ଡିବେଟ୍ ପାର୍ଟିସିପେଟ କରିବା ପାଇଁ ଚାହୁଁନାହାନ୍ତି, ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ଚାହୁଁନାହାନ୍ତି। ଯଦି ବି ଆଣୁଛନ୍ତି, ସେ ଗୃହ ବନ୍ଦ କରିଦଉଛନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।